You said never let me go.
Hello high ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର। ଆଜିର ବୁଧବାରରେ ସ୍ପେସିଆଲ୍ ହେଉଛି ଆମର କୋକୋଲୀ ମାଛ ରାଇ ହେବ ସୋରିଷ ମସଲା ବଟା ଦେଇକି। ଦେଖନ୍ତୁ, ଇଏ ହେଉଛି ମାଛ, ଯାହାକୁ କି ଆମେ ବାଛି ଦେଇଛୁ। ବାଛିକି ତାକୁ ଲୁଣ ହଳଦୀ ଗୋଳେଇ ତାକୁ ରଖିଦେଇଛୁ। ତାପରେ ଆମର କରେଇ ବସା ହେଇଯାଇଛି, ତେଲ ମଧ୍ୟ ତାତିଗଲାଣି। ମାଛ ଗୁଡ଼ିକୁ ଆମେ ଏହିପରି ଭାବରେ ଭାଜିଦେବା। କରେଇ ତାତିଗଲାଣି। ଆମର ଲୁଣ ହଳଦୀ ପଡ଼ିଥିବା ମାଛକୁ ତାକୁ ଭଲସେ ଗୋଳେଇ ଦେବା। ଗୋଳା ହେଇଗଲା। ଆମର କରେଇଟି ଭଲସେ ତାତିଗଲାଣି। ତା ଦେହରେ ମାଛକୁ ପକାଇଦେବା। ତେଲ ଭଲସେ ତାତିଗଲେ ପକାଇଲେ ମାଛ ଗୁଡ଼ିକ କରେଇ ଦେହରେ ଲାଗିବ ନାହିଁ, ବଢ଼ିଆ ଭାବରେ ମାଛ ଗୁଡ଼ିକ ହେବ। ଦେଖନ୍ତୁ, ଏମିତି ମାଛ ଗୁଡ଼ିକ ପକାଇ ଆମେ ସବୁ ମାଛ ଗୁଡ଼ିକୁ ଏମିତି ଭାଜିଦେବା। ସେଇଠି ରଖ। ଆମର ଦେଖନ୍ତୁ, ମାଛ ଗୁଡ଼ିକ ଭଲସେ ହେଇଯାଇଛି। ଏମିତି ଆମେ ସବୁ ମାଛ ଗୁଡ଼ିକୁ ଭାଜିଦେବା। ଆଉ ବି ମୁଁ ପକାଇ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ତକ ସବୁ ଭାଜି ଦେଇଛି। ତାପରେ ମୁଁ କଡ଼େଇରେ ଜିରା, ଲଙ୍କା ଆଉ ଆମର ସୋରିଷ, ରସୁଣ ବଟା, ଯାହାକୁ ଶିଳରେ ବଟା ହେଇଥିଲା, ତାକୁ ମୁଁ ଏବେ ବର୍ତ୍ତମାନ କଡ଼େଇରେ ଯୋଗାଡ଼ି ଦେଇଛି। ତାକୁ ମୁଁ ଭଲସେ କଷିବି। ତା ଦେହରେ ପକାଇ ଦେଇଛି ମୁଁ ହଳଦୀ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରେ ମୁଁ ହଳଦୀ ପକାଇ କଷୁଛି। ଦେଖନ୍ତୁ, ଆମର ମସଲାଟି ହେଇଯାଇଛି। ଏ ହେଉଛି ଆମ୍ବୁଲ, ଯାହାକୁ ମୁଁ ପକାଇ ଦେଉଛି। ଆମ୍ବୁଲ ସୋରିଷ ମସଲାରେ ପକାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ତା ଦେହରେ ବର୍ତ୍ତମାନ ମୁଁ ଦେଇଦେଉଛି ପାଣି। ତା ମଧ୍ୟରେ ମୁଁ ଦେଇଦେଲି ପାଣି। ଆଉ କେତେ ପାଣି ଦେବି, କାହିଁକିନା ଆମର ରାଇ ହେବ। ମୁଁ ଏତିକି ପାଣି ଦେଉଛି, ଅଳ୍ପ ପାଣି। ଦେଖନ୍ତୁ, ପାଣି ଦେଇଦେଲି। କେତେ ସୁନ୍ଦର ଭାବରେ ଆମର ତରକାରୀଟି ଦେଖାହେଉଛି। ମୁଁ ଏ ରାଇ ହେବ, ମୁଁ ସେଥିପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ। ମୁଁ ଲୁଣ ବି ପକାଇ ଦେଇଛି ଆବଶ୍ୟକ ଅନୁଯାୟୀ। ଆମର ଟିକେ ଫୁଟିଗଲେ ମୁଁ ତା ଦେହରେ ପକାଇଦେବି ଆମର ମାଛ। ଦେଖନ୍ତୁ, ଆମର ମସଲାଟି ଫୁଟି ଆସିଲାଣି। ବୋଉ, ମୁଁ ତା ଦେହରେ ବର୍ତ୍ତମାନ ଭଜା ହେଇ ରଖିଥିବା ମାଛକୁ ପକାଇ ଦେଉଛି। ତା ଦେହରେ ସବୁ ମାଛ ମୁଁ ପକାଇ ଦେଇଛି। ଆମର ସୋରିଷ ମସଲାକୁ ଆମ୍ବୁଲ ବହୁତ ଟେଷ୍ଟି ହିଁ ଲାଗେ। ଦେଖନ୍ତୁ, ମୁଁ ତା ଦେହରେ ସବୁ ମାଛ ପକାଇ ଦେଇଛି। ବର୍ତ୍ତମାନ ଆମର ମାଛ ଗୁଡ଼ିକ ଟିକେ ତା ଦେହରେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ଆମ୍ବୁଲ ତ ମୁଁ ପକାଇ ଦେଇଛି। ଆମର ପ୍ରସ୍ତୁତ ହୋଇଯାଇଛି କୋକୋଲୀ ମାଛ ରାଇ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ। ଚୁଲି ମାଧ୍ୟମରେ ମୁଁ କରିଛି, ପୁରା ଆମର ଗାଁ ଗହଳିରେ ଯେପରି ହୁଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି।